Welcome କରୁଛି ତୁମକୁ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ଆଜି ଯାଉଛି ଟିକେ ଧବଳେଶ୍ୱର ବୁଲିବାକୁ। ଧବଳେଶ୍ୱର ଯାଇକିନା ବୁଲାବୁଲି କରିକି ଯାହା ମଜାମସ୍ତି ହେବ ସବୁ ଆପଣଙ୍କ ସହ ସେୟାର କରିକି ଦେଖିବେ, ଦେଖିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆଗେ ଗାଡ଼ିଟା କାଢ଼ିଦେଲି, ତାପରେ ଯିବା। ଆଉ ପୁରା ଗେଟ୍ଟା ଫିଟେଇନି ପଳେଇଲା। ଗେଟ୍ଟା ଖୋଲେ, ଗେଟ୍ଟା ଖୋଲିଦେଲି। ଆମ ଘର ସାମ୍ନାରେ ନାଳି ଖୋଳା ହେଇଛି, ମାଲ ପଡ଼ିଛି। ହଉ, ଯାଇକି ଡାଇରେକ୍ଟ ଦେଖାଉଛି ଗାଡ଼ିଟା କାଢ଼ିକି। ଫାଇନାଲ ଗାଡ଼ି କାଢ଼ି ପଳେଇ ଆଇଲି। ବନ୍ଧ ଉପରେ ଯାଉଛି ଆନ୍ନା କତିକି, ଆନ୍ନାକୁ ଉଠେଇବି, କାହିଁକିନା ଆନ୍ନାର ମୋର ମିଶିକି ଯିବୁ ମନ୍ଦିର। ଆଉ ଆନ୍ନାକୁ ଉଠେଇଲା ପରେ ତାପରେ ଆପଣଙ୍କ ସେୟାର କରୁଛୁ କ'ଣ ମଜାମସ୍ତି ହେଉଛି। ଯୋଡ଼ି ହେଇଥାନ୍ତୁ। ରୋଡ଼ ପୁରା ଜାମ୍। ଆଉ ଖାନଘର କାଳୀ ମେଢ଼ ଦେଖିବା ପାଇଁ ରୋଡ଼ ପୁରା ଜାମ୍। ତ ଆସିକି ଫାଇନାଲ ପହଞ୍ଚିଗଲି ଆନ୍ନା ଘର ପାଖରେ। ଏବେ ଟିକେ ଆନ୍ନାଟାକୁ ଫୋନ୍ ମାରିଦେବା, କୁଆଡ଼େ ଗଲା, ଆସିଲେ ତାପରେ କଣ୍ଟିନ୍ୟୁ କରୁଛି ଆପଣଙ୍କ ସହିତ, ଯୋଡ଼ି ହେଇଥାନ୍ତୁ।
କୋଉଠି ଛିଡ଼ା ଯିବା? ମୁଁ ଆସି ଛିଡ଼ା ହେଲି ଏଠି, ସେ କିନ୍ତୁ ଯାଇକି ରେଡ଼ି ଏଇଠି କହିଲା, ମୁଁ ଯାଉଛି 10 ମିନିଟ୍। ଦେଖିବା କାଳୁ ଦୋକାନ ଟିକେ ବୁଲିକି ପଳେଇ ଆସିବା ଆଉ।
ହବ ବୋଲି ପୁରା ଦେଖିଦେବ, ଯେଉଁମାନେ ସବୁ ଯାଇଥିବେ ଏପଟେ କେତେ ଗଛ ଗୁଡ଼ା ଥିଲା, ସବୁ ପୋଛିକି ପୁରା ପତା କରିଦେଇଛି। ଟ୍ରେନ୍ ଲାଇନ୍ଟା କିନ୍ତୁ ପୁରା ସଫିସିଏଣ୍ଟ, ପୁରା ଭୟଙ୍କର ଦେଖାଯାଉଛି। ନହେଲେ ଆଉ ସବୁ ପୁରା ପୋଦା, ପୁରା ପଦା କରିଦେଇଛି। ଟିକେ କାଳୁ ଦୋକାନ ଯିବା, ତାପରେ ରେଡ଼ି ଆଉ। ଆନା ପଳେଇ ଆଇଲା, ଚାଲୁ ଏଇକା। ଏବେ ଆସି ନୂଆ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଆଉ ମନ୍ଦିର ରହିଲା ଏଠୁ 5 କିଲୋମିଟର। ଚାଲନ୍ତୁ ଯିବା ମନ୍ଦିର, ପୁରା ମଜାମସ୍ତି ହେବ, ଘୋଘା କରିବା। ତମକୁ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ସେ ଯେଉଁ ପୋଲଟା ଦେଖାଯାଉଛି, ଏ ଗୋଟେ ଦେଖ ଖୁମ୍ବ ଭଳିଆ ଦେଖାଯାଉଛି, ସେ ଖୁମ୍ବ ପାଖରେ ହେଲା ମନ୍ଦିର। ଆଉ ଟିକେ ଦେଖେଇଦେଲି, ଆଉ ଗୋଟେ ଦେଖି ଟିକେ ବାବାଙ୍କୁ ଦର୍ଶନ କରିଦେଲି ଆଉ।
ଆଉ ରହିଲା 3 କିଲୋମିଟର ଧବଳେଶ୍ୱର।
ପହଞ୍ଚିଗଲି ଧବଳେଶ୍ୱର। ବଡ଼ ଓଷା ପାଇଁ ଖେଳ ପ୍ରବଳ। ଗିୟର ପକାଅ। ଏଇଠୁ ଯିବା ଚାଲିକି। ସାଙ୍ଗମାନେ ଛିଡ଼ା ହେଇଛନ୍ତି ଏଠି। ପହଞ୍ଚିଗଲୁ ଏଠି, ଏବେ ଯିବା ଭିତରକୁ, ପୁରା ଘୋଘା କରିବା। ଗାଡ଼ି ଷ୍ଟାଣ୍ଡ ରଖା ହେଇଗଲା। ଏବେ ଚାଲି ଚାଲି। ମାଙ୍କଡ଼ ସଫିସିଏଣ୍ଟ। ଆସିଲା ବେଳକୁ ଜିନିଷ ଗୁଡ଼ାକ ଲୁଚେଇକି ଆଣିବ, ନହେଲେ ଜିନିଷ ଗୁଣ୍ଡ କରିଦେବେ। କାକୁଡ଼ି ଟିକେ ଖାଇଦେଇ କଟିଛି ଆଉ।
ଏଇଟା ଦେବ, ଆଉ କିଛି ନାହିଁ, ଖାଲି ଲଙ୍କା ଇଏ। ନା।
ପହଞ୍ଚିଗଲେ ଆସି ମନ୍ଦିରରେ। ଏବେ ଯିବା, ଚପଲଟା ଥୋଇଲା ପରେ ବାବାଙ୍କ ଦର୍ଶନ କରିବା। ଆଉ ପୁରା ବହି ଗୁଣ୍ଡ ଆଉ। ଜୟ ଧବଳେଶ୍ୱର ମହାପ୍ରଭୁ।
ତ ଆସିକି ମନ୍ଦିରରେ ପହଞ୍ଚିଗଲୁ, ଦର୍ଶନ ସାରିଦେଲୁ, ମୁଣ୍ଡିଆ ମୁଣ୍ଡିଆ ମାରିକି ରେଡ଼ି। ଭିତରୁ ତ କ୍ୟାମେରା ଆଲାଉ ନା, ନହେଲେ ଭିତରେ ପୁରୀ ଦେଖେଇଥାନ୍ତି ଆପଣମାନଙ୍କୁ। ହେଲେ ଭିତରୁ କ୍ୟାମେରା ଆଲାଉ ନାହିଁ। ବାବାଙ୍କର ଆଜ୍ଞା ଭେଷ ଚାଲିଛି, ପ୍ରବଳ ଭିଡ଼ ହେଇଛି। ଭେଷ ସରିଲା ପରେ ଚାପାରେ ନେଇ ଦେଖେଇଦେବି ଆପଣଙ୍କୁ। ଦର୍ଶନ ସରିଗଲା, ଏବେ ଟିକେ ଯାଉଛୁ ବୁଢ଼ାଲିଙ୍ଗ ଗୋଟେ ଦର୍ଶନ କରିଦେବି, ତାପରେ ଆସିକି ଫୁଲଟା ନେଇ ଘରକୁ ଯିବି। ଆଉ ଏତେ ଫାଙ୍କା ଦେଖାଯାଉଛି ମନ୍ଦିର, ବଡ଼ ଓଷାକୁ ପୁରା ଭିଡ଼ ହେଇଯିବ, ଭୟଙ୍କର ଭିଡ଼ ହେବ ବଡ଼ ଓଷାକୁ। ବଡ଼ ଓଷାକୁ କେହି ଚିହ୍ନି ପାରିବେନି। ପୁରା ଝୁଲା ପୋଲ। ହନୁମାନ ମନ୍ଦିର ଟିକେ ମୁଣ୍ଡିଆ ମାରିଦେଇକି ତାପରେ ଯିବା। ଆସିକି ବର୍ତ୍ତମାନ ପହଞ୍ଚିଗଲି ବୁଢ଼ାଲିଙ୍ଗରେ। ଏଇ ବା ପପିନା ଦର୍ଶନ କରିଦିଅ, କଟରା ଦର୍ଶନ ବାବାଙ୍କର ବୁଢ଼ାଲିଙ୍ଗର। ତ ସନ୍ଧ୍ୟା ହେଇଗଲା ପୁରା ବର୍ତ୍ତମାନ ଆଜ୍ଞା। ମୁଁ ଏଇଠି ଖେଳୁଛି, ଆନା ସେଇଠି ବଇଛି, ଷଣ୍ଢକୁ ଦଉଛି ଖାଇବାକୁ। ତ ସେ ଆସିଲେ ଯିବା, ବାବାଙ୍କର ଆଳତି ଦର୍ଶନଟା କରିଦେବା, ସନ୍ଧ୍ୟାବେଳେ ଆଳତି ଦର୍ଶନଟା, ତାପରେ କଟିଯିବା ଘରକୁ। ଆଉ ଭିତରକୁ ବି ନେଇକିନା ଚାପାରେ ଭିଡ଼ିଓ କରି ଦେଖେଇବି ବୋଲି। ଆଉ ଆସିଲେ ଯାହା ହବ, ସେ ତ ଆସୁନି, ଆଉ କ'ଣ କରିବି, ମୁଁ ଏଠି ଛିଡ଼ା ହେଇଛି। ଆଉ ପଟୁ ଆସିଲା ବେଳକୁ ପ୍ରବଳ ଭିଡ଼ ହେଇଗଲାଣି ମନ୍ଦିରରେ, ପ୍ରବଳ ଲୋକ ହେଇଗଲେଣି, ଆପଣମାନେ ସବୁ ଦେଖିପାରୁଥିବେ। ବାବାଙ୍କ ବେଶ ସରିଲା ପରେ ଦର୍ଶନ କରିଦେଇ କଟିଯିବା। ଆଉ ଦର୍ଶନ ସରିଗଲା, ଫୁଲଟା ବି ବାବାଙ୍କର ନେଇ ଆଇଲି। ଆଜ୍ଞା ଯିବା ସିଧା ଘରକୁ, ତାପରେ କଣ୍ଟିନ୍ୟୁ କରିବା ଆଉ କ'ଣ ହେଉଛି। ଆଉ ଜୟ ବାବା ଧବଳେଶ୍ୱର। ବଡ଼ ଓଷା ପାଇଁ ଜବରଦସ୍ତ ତୟାରୀ ଚାଲିଛି ଆମ ଗାଡ଼ି ପାଖରେ। ଏବେ ଯିବା ଘରକୁ। ସାର୍ ବୁଲାବୁଲି କରି ବର୍ତ୍ତମାନ ଘରକୁ ପଳେଇ ଆଇଲି। ବହୁତ ବାଧା ବି ହେଇଯାଇଛି, ଶୋଇ ବି ହେଇକା ଯାଉଛି। ଆଜି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ନାଲି।